ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ୍ 1 ତାରିଖରେ ଛାଡ଼ିଦେଲେ। ଟ୍ରେନରେ ବସେଇ ଦେଇଥିଲେ। ଆଉ ମୋ ସହ ସେ ଇଜ୍ଜତ ନେଲା, ଶାରୀରିକ ସମ୍ପର୍କ ରଖିଲା। ମୁଁ ଏବେ କ'ଣ କରିବି? ମାର୍ଚ୍ଚ ମାସରେ ତାଙ୍କ ଅପା ବାହାଘର ପ୍ରସ୍ତାବ ନେଇକି ଆସିଥିଲେ। ଆସିଲା ପରେ ପସନ୍ଦ କଲେ। ଏଠୁ ତାପରେ ଏପ୍ରିଲ ମାସରେ ସେ ପୁଅ ମନୀଷ ଦେହୁରୀ ଆଉ ସିଦ୍ଧାନ୍ତ ନାୟକ ଏପ୍ରିଲ 8 ତାରିଖ ଦିନ ଆସିଥିଲେ ମୋତେ ଦେଖି, ଆଉ ପସନ୍ଦ ମଧ୍ୟ ହେଲା। ଆଉ ତାପରେ ମୁଦି ପିନ୍ଧା କଥା ତାଙ୍କ ଅପାଙ୍କ ମାଆ କହିଲେ। ମୋ ମାଆ ବି ବାହାଘରରେ ରାଜି ନଥିଲା। ତାପରେ 4-5 ଥର କହିଲା ପରେ ଏଠୁ ମୋ ମାଆ ରାଜି ହେଲେ। ରାଜି ହେବା ପରେ ସେ ଏଠୁ ମୁଦି ପିନ୍ଧେଇଲେ ସୁଗର ପାର୍କରେ ଏପ୍ରିଲ 16 ତାରିଖ ଦିନ ମୁଦି ପିନ୍ଧେଇଲେ। ତାପରେ ଏଠୁ ମୁଦି ପିନ୍ଧା ପରେ ତାଙ୍କ ଦଦା ଖୁଡ଼ି କହିଲେ, ହଁ, ଆମେ ବାହାଘର କରେଇଦେବୁନି, ଆଉ ସେଠି ବାହାଘର ହେଲେ ଆମେ ଏମିତି ହଇରାଣ କରିବୁ ଏମିତି। ତାପରେ ଏଠୁ ସେ ରାଜି ନ ହେବାରୁ ଏଠୁ ଏପ୍ରିଲ 29 ତାରିଖ ଦିନ କଲେଜ ଯାଇଥିଲି। କଲେଜରେ ଏଠୁ ସିଦ୍ଧାନ୍ତ ନାୟକ ମୋତେ ଫୋନ୍ କଲେ। ଏଠୁ କୋଲ୍ଡ ଡ୍ରିଙ୍କସ୍ ମୋତେ ଆଣିକି ଦେଇଥିଲେ ପିଇବାକୁ। ତାପରେ ଏଠୁ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ମୋତେ ନେଇକି ଗଲେ ଭୁବନେଶ୍ୱର। ନେଇକି ଗଲା ପରେ ଭୁବନେଶ୍ୱର ସେଠୁ ମୁଁ ଆଉ ଜାଣିପାରିଲିନି କେଉଁଠି ଅଛି। ତାପରେ ସେଠୁ ମନୀଷ ଦେହୁରୀ ସେଠି ଥିଲେ। ମନୀଷ ଦେହୁରୀ ସେଠୁ କହିଲା, ଦଦା ଖୁଡ଼ି ଏମିତି ମନା କରୁଛନ୍ତି, କହୁଛନ୍ତି ବାହାଘର କରେଇଦେବେନି। ସେଠୁ ତାପରେ ସେ ମୋତେ ନେଇକି ଗଲେ ସୁରଟ, ନେଇକି ପଳେଇଲେ। ସୁରଟରେ ସେଠୁ ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ। ବାହାଘର ଫାହାଘର ସବୁ ହେଲା, ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ୍ 1 ତାରିଖରେ ଛାଡ଼ିଦେଲେ। ଟ୍ରେନରେ ବସେଇ ଦେଇଥିଲେ। ଟ୍ରେନରେ ଜୁନ୍ 3 ତାରିଖରେ ଆସିକି ମୁଁ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିଲି। ବିନା ମୋବାଇଲରେ ମୋତେ ପଠାଇ ଦେଇଥିଲେ। ତ ଅନ୍ୟ ମୋବାଇଲରେ ଫୋନ୍ କରି ମୋ ମାଆଙ୍କୁ ଡାକିଲି। ମାଆ ଆସିକି ସେଠୁ ମୋତେ ଆଣିକି ଆସିଲେ। ତାଙ୍କ ଦାଦା ଖୁଡ଼ିଙ୍କ ନାଁ ହେଉଛି ପ୍ରକାଶ ଦେହୁରୀ, କୌଶଲ୍ୟା ଦେହୁରୀ। ଆଉ ସେ ସେମିତି ବିଭିନ୍ନ ପ୍ରକାର ଧମକ ଦେଲେ, ତୁ ସେ ଝିଅକୁ ରଖିଲେ ଆମେ କମ୍ପାନୀରୁ ବାହାର କରିଦେବୁ। ତା ଦରମା ବି ଅଧା କାଟି ଦେଇଥିଲେ, ସାଲେରୀ ଅଧା କାଟିଦେଲେ। ସେଇଥିପାଇଁ ସେଇ ପ୍ରେସରରେ, ତାଙ୍କ ଦଦା ଖୁଡ଼ିଙ୍କ ପ୍ରେସରରେ ପଡ଼ିକି ସେ ମୋତେ ଛାଡ଼ିବାକୁ ବାଧ୍ୟ ହେଲେ। ଆଉ ତାଙ୍କ ବାପା ବି କହିଲେ, ହଁ, ସେ ଝିଅକୁ ଛାଡ଼ିଦେ, ଆମେ ବୁଝିବୁ। ସିଦ୍ଧାନ୍ତ ନାୟକ ବି ସେଥିରେ ସାମିଲ ଅଛନ୍ତି।
ବାହାଘର କୋଉଠି ହେଇଥିଲା?
ଗଳତେଶ୍ୱର ଶିବ ମନ୍ଦିର, ସୁରଟରେ।
ସୁରଟରେ ଶିବ ମନ୍ଦିରରେ। ବାହାଘର ସବୁ କିଏ କିଏ ଥିଲେ?
ତାଙ୍କ ଅପା ପୁଅ ପୁପୁନ ନାୟକ ଥିଲେ।
ବାହାଘର କରିଥିଲେ। ଆଚ୍ଛା, ତାପରେ କୋଉଠି ବର୍ତ୍ତମାନ ଆସିଲା ପରେ ଥାନାରେ ଅଭିଯୋଗ ହେଇଛି?
ହଁ, ଅଭିଯୋଗ ହେଇଛି।
କୋଉଠି ଅଛନ୍ତି, କ'ଣ କରୁଛନ୍ତି?
ସେ ପିଲା ଏବେ ସୁରଟରେ ଅଛି, ଆଉ ତାଙ୍କ ଦାଦା ଖୁଡ଼ି ବି ସୁରଟରେ ରହୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ପିଲା ମୋତେ ଯେମିତି ନେଇକି ଯାଇଥିଲା ବାହାଘର ହେଇକି ଯାଉ, ଆଉ ମୋତେ ଏମିତି ଯେମିତି ନ୍ୟାୟ ଦେବା କଥା ନ୍ୟାୟ ଦିଆଯାଉ। ଆଉ ଯଦି ମୋତେ ନ୍ୟାୟ ନ ଦିଆହେଉଛି, ମୁଁ ସୁଇସାଇଡ଼୍ କରିବି। ନ୍ୟାୟ ନ ମିଳିଲେ କ'ଣ।